ମୋତେ ତୁମେ ନିରାଶ କରିବନି, ଏଇଟା କେବେ ସମ୍ଭବ ନୁହଁ। ଆମେ ମଣିଷ, ରକ୍ତ ମାଂସରେ ତିଆରି, ଆମ ଦ୍ୱାରା ଭୁଲ ହେବାଟା ସ୍ୱାଭାବିକ। ଏମିତି କେଉଁ ମଣିଷ ନାହିଁ ଯେ ଭୁଲ କରିବ ନାହିଁ। ଆମକୁ ଯିଏ ଭଗବାନ ତିଆରି କରିଛନ୍ତି, ସିଏ ବି ତ ଭୁଲ ତାଙ୍କ ଜୀବନରେ କରିଛନ୍ତି। ତେଣୁ ଆମେ ମଣିଷ, ଆମେ ଭୁଲ କରିବା। କିଛି ଜିନିଷ ପ୍ରାକ୍ଟିସ୍ କଲା ପରେ ଭୁଲଟା ବହୁତ କମିଯିବ, ବହୁତ କମିଯିବ।
ଆର ଜଣକୁ କେମିତି ଇଗ୍ନାଇଟ୍ କରିବା?
ଆର ଜଣକୁ କେବେ ଆମେ ଚେଞ୍ଜ କରିପାରିବାନି ସାର୍।
ତ ସାର୍, ସେ ଯଦି ମୋ ଆଖି ସାମ୍ନାରେ ଅସୁସ୍ଥ ହେଉଛି because of some principles ବା କ'ଣ କହିବେ ସେଟାକୁ, ମାନେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ହଉ କି ଯାହା ବି ହଉ, ମୋ ସାମ୍ନାରେ ସେ ଅସୁସ୍ଥ ହେଉଛି, ମାନେ ସିରିୟସ୍ ଅସୁସ୍ଥ ହେଉଛି, ବଟ୍ ଷ୍ଟିଲ୍ ସେ ଯଦି ଚେଞ୍ଜ ନ ହେଉଛି, ମୁଁ ତାକୁ ନେଇ ଅପସେଟ୍ ରହୁଛି, ତ ମୁଁ ଆଉ ବୁଝେଇ ବୁଝେଇକି ଅଲ୍ଟିମେଟଲି ନା ସିଏ ଚେଞ୍ଜ ହେଉଛି ନା ମୁଁ ଚେଞ୍ଜ ହେଉଛି, ଅର୍ ମୁଁ ଚେଞ୍ଜ ହେଉଛି, ସିଏ ଚେଞ୍ଜ ହେଉନି।
ଅସୁସ୍ଥ? ହଁ।
ତ କେମିତି ସାର୍, ସେ ଟ୍ରିଗରଟା କେମିତି ହେବ ଅନଟିଲ୍ ସେ
ହଁ, ଠିକ ଅଛି। ଚିକୁ, ଟିକେ ମୁଁ ଆର ଫୋନ୍ଟା ଆଣିଲୁ, ଆର ଫୋନ୍ଟା ଗୋଟେ।
କାରଣ ସେ ଗୋଟେ ବଡ଼ ବେମାରରେ ପଡ଼ିଲା ପରେ ରିଏଲାଇଜେସନ୍ ହେବ, ମୁଁ ତା ଆଗରୁ ରିଏଲାଇଜେସନ୍ ଆଣିବାକୁ ଚାହୁଁଛି।
ଆଜ୍ଞା, ମୁଁ ଦେଖାଉଛି, ଗୋଟେ ଫଟୋ ଦେଖାଉଛି, ଆପଣ ସେଇଥିରୁ ଜାଣିବେ ଏ ଜିନିଷଟା କ'ଣ। ମୋର ତା ମାନେ 5 ବର୍ଷର ପୁଅ କ'ଣ ଖାଉଛି ଦେଖନ୍ତୁ ଆପଣ। ସାଲାଡ଼ ହେଲା, ଦେଖ ସେ ଖାଉଛି। ତାପରେ ଦେଖନ୍ତୁ କେତେ ଆଗ୍ରହରେ ସେ ଖାଉଛି।
ଓକେ।
ଦେଖନ୍ତୁ, ସେ ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରୁଛି, ହେଲା।
ଆଜ୍ଞା।
କାହିଁ କରୁଛି ସେ? 4 ବର୍ଷର, 3 ବର୍ଷ 4 ବର୍ଷରୁ ସେ ଏଇ କାମ କରୁଛି। ସେ ଟିଫିନ୍ କି ନେଇକି ଯାଉଛି କ୍ୟାସ୍ୟୁ, ପିସ୍ତା, ଆଲମଣ୍ଡ, ଯେଉଁ ଆମର ରହିଲା ଗ୍ରେପ୍ସ ଏବଂ ପମିଗ୍ରେନେଟ୍। କାହିଁକି ନେଇକି ଯାଉଛି ଜାଣିଛନ୍ତି? କାହିଁକି କହିଲେ ଆମେ ଦୁଇ ଜଣ ସେୟା କରୁଛୁ ବୋଲି। ସେ ପ୍ରତି ଅଧଘଣ୍ଟାରେ ଟିଭି ଦେଖୁଛି, ଓହ୍ଲେଇବ, ଜଗିଂ କରିବ, ବସ୍ ଉଠ କରିବ। 5 ବର୍ଷର ପିଲା, ମୁଁ ଗର୍ବରେ କଥା କହୁନି। କାହିଁ କହିଲେ? Our children don't do what we say them to do, they do what we do before them. ସ୍ୱାମୀ ସ୍ତ୍ରୀରେ ମୁଁ ହେଲ୍ଥ କନସିୟସ୍ କି? ମୋ ସ୍ତ୍ରୀ କେବେ ଫୋନ୍ କରିବେ, ସେ କହିବେ ଯେ ମୋ ସ୍ୱାମୀ ହେଉଛନ୍ତି ପୁରା ହେଲ୍ଥ କନସିୟସ୍, ମୁଁ ବସିଥିବି, ଜଗିଂ କରିବି ସାଙ୍ଗେ ସାଙ୍ଗେ ଉଠିକି। ମୋ ପୁଅ ବି କଲା। ମୋ ସ୍ତ୍ରୀ କ'ଣ କରିବେ? ମୋ ସ୍ୱାମୀ ବା ହେଲ୍ଥ କନସିୟସ୍, ମୁଁ କ'ଣ କରିବି? We cannot change anyone. We can only change ourselves. When we are changing ourselves, the response of other will definitely be changed. ଆପଣ ଯେତେବେଳେ କିଛି କାମ କରିବେ, ଆପଣ ଯେତେବେଳେ ହେଲ୍ଥ କନସିୟସ୍ ହେବେ, ଆପଣ ଭଲ ଜିନିଷ ଖାଇବେ, ଆପଣ କରିବେ, ଦେଖିବେ ଆପଣଙ୍କ ଭଏସ୍ରେ ଗୋଟେ ଆସିବ କଂଗ୍ରୁଏନ୍ସି, ଅନ୍ୟ ଲୋକ ଯେମିତି ହେଲେ ପ୍ରଭାବିତ ହେବ। ମୁଁ ଯଦି ସବୁବେଳେ ଫୋନ୍ରେ ମୋ ପୁଅ ଆଗରେ କରୁଥିବି, ମୋ ପୁଅ କ'ଣ କହିବ? ମୁଁ କ'ଣ କରୁଛି ନା ଫୋନ୍ ଦେଖିଲି, ପୁଅ 30 ମିନିଟ୍ ଫୋନ୍ ଦେଖିଲା ପରେ ବନ୍ଦ ହେବ, ମୁଁ ରଖିଦେଲି, ସିଏ କ'ଣ କରିବ?
ଆଚ୍ଛା,
ବୁଝିପାରିଲେ? ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ, ମୋ ସାଙ୍ଗ ସମ୍ପର୍କ ହଉ, ଯେଉଁ ସମ୍ପର୍କ ହଉ, ମୁଁ ଯଦି ପରିବର୍ତ୍ତନ ହେଲି, ସିଏ ଯେମିତି ହେଲେ ତାଙ୍କ ରେସ୍ପନ୍ସ ପରିବର୍ତ୍ତନ ହେବ, ଯେମିତି ହେଲେ।
ମାନେ ସେଟ୍ ଆନ୍ ଏକ୍ଜାମ୍ପଲ୍।
ସେଇଟା ନା ଏକ୍ଜାମ୍ପଲ୍। ଆଉ ସେଇ ଯେଉଁ ସେଟ୍ ଆନ୍ ଏକ୍ଜାମ୍ପଲ୍ଟା ଆମେ ବଡ଼ ଷ୍ଟେପ୍ରେ କରିପାରିବା, ଛୋଟ ଛୋଟ ଷ୍ଟେପ୍ରେ, ଛୋଟ ଛୋଟ ଷ୍ଟେପ୍ରେ। ମୁଁ ଟିକେ ଭଲ ଖାଇଲି, ମୁଁ ଟିକେ ଭଲ କଥା ହେଲି, ମୁଁ ଟିକେ ଭଲ, ମୁଁ ଟିକେ ଶୁଣିଲି, ମୁଁ ଟିକେ ଆପ୍ରିସିଏଟ୍ କଲି, ମୁଁ ଟିକେ କ୍ଷମା କଲି, ମୁଁ ଟିକେ ଏମ୍ ଯଦି କିଛି କରିଚାଲିବି, ତାହେଲେ ମୋର ସେଇଟା। ବୁଝିପାରିଲେ ସାର୍ କ'ଣ କହିଲି? ଆଣ୍ଡ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ସେଇଗୁଡ଼ା ହିଁ ଜିନିଷ। ଖାଲି ଶୁଣନ୍ତୁ ଟିକେ, ଜାଣନ୍ତୁ ସେ ଲୋକର ଅସୁବିଧା ହେଇଛି ବୋଲି ଏମିତି କହୁଛନ୍ତି। ସେ ଦୁଇଟା କୋଶ୍ଚିନ୍ ପଚାରି ଚାଲନ୍ତୁ। ଆପଣ ଫଟୋ ଉଠେଇଛନ୍ତି, ସେଗୁଡ଼ା ଟିକେ ରିପିଟ୍ କରନ୍ତୁ, because anything we achieve only through repetition. Repetition ବିନା କିଛି ନାହିଁ ସାର୍। ଆଉ ଛୋଟ ଛୋଟ ଷ୍ଟେପ୍ରେ ରିପିଟ୍ କରନ୍ତୁ। ଓକେ ସାର୍? ଆଜ୍ଞା, thank you sir, ବଢ଼ିଆ କୋଶ୍ଚିନ୍ ପଚାରିଲେ। ଆଉ କିଏ ସାର୍? ଆଉ କିଛି କୋଶ୍ଚିନ୍?
ଇଫେକ୍ଟ ପକେଇଲେଣି ଆଜ୍ଞା, ବହୁତ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଇଫେକ୍ଟ ପଡ଼ିଲାଣି।
ଆଜ୍ଞା। ଆଜ୍ଞା ସାର୍, thank you sir. ଆଉ ଟିକେ ଆପ୍ଲାଏ କଲେ ଆମର ବହୁତ ପଡ଼ିବ ସାର୍। ଆପଣ ୱାନ୍ରେ happy,
ସେତିକି ତ ମାନେ 30% 40% କଲା ବେଳକୁ that is enough.
That is enough. ଆମେ 100% ଚାହିଁଲେ ସାର୍ କେବେ ହେବନି। ବଢ଼ିଆ କଥାଟେ କହିଲେ ସାର୍। ପରଫେକ୍ଟ ଆମେ କେବେ ହେଇପାରିବାନି। ଆମ ଦେହରେ ଦୁନିଆ କଣା, ଆମେ କ'ଣ କାହାକୁ କହିବା? ଭୁଲ ହେଲା କ୍ଷମା ମାଗିଦେବା। ଭୁଲ ହେଲା, ଦେଖ ଭାଇ, ମୁଁ ମଣିଷ, ରକ୍ତ ଅଛି ତିଆରି, ମୋତେ କ୍ଷମା କରିଦେ। ଆଉ ଭୁଲ ହେବନି ଆମର, ବାସ୍।
2 ମାସ ହେଲା ଆପଣଙ୍କ ପାଖକୁ ଆସିଲେଣି, ବହୁତ ଚେଞ୍ଜ ହେଲା, ବହୁତ।
ସେଟା ସବୁ କ୍ରେଡ଼ିଟ୍ ଆପଣଙ୍କର ସାର୍, ଆପଣ ଆପ୍ଲାଏ କଲେ ଚେଞ୍ଜ ହେଲେ।
ହଁ।